ପିଲା ଅଛି ମୋର, ସେ ରାଗ ଖାଇପାରେନି ବି, ମୁଁ ବି ରାଗ ଖାଇବାକୁ ଭଲ ପାଏନି। ଏଥିରେ ମୁଁ ଦେଉଛି ଧନିଆ ଗୁଣ୍ଡ ହାଫ୍ ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ। ମସଲାକୁ ଆମେ 15ରୁ 20 ମିନିଟ୍ କଷିବା, ଯେମିତି ମସଲାର ତେଲ ବାହାରି ଆସିବ। ତାପରେ ମଟନ୍ ପକାଇବା। ଏବେ ମୁଁ କସ୍ତୁରୀ ମେଥି ପତ୍ର ଦେଉଛି। କସ୍ତୁରୀ ମେଥି ପତ୍ର ପକାଇବା ଦ୍ୱାରା ତରକାରୀର ଟେଷ୍ଟ ବଢ଼ିଥାଏ। ମାଂସ ଭଲ ସିଝିବା ପାଇଁ ମୁଁ ମସଲାକୁ ଏବେ ଡେକ୍ଚିକୁ ନେଇ ଆସିଛି। ଏବେ ଏଥିରେ ଦେଖନ୍ତୁ, ମସଲା ହେଇଗଲାଣି। ମଟନ୍ ୟାକୁ ଭଲ ଭାବରେ ଏବେ ଗୋଳେଇ ନେବା ମସଲା ସହିତ। ଏବେ ଏଥିରେ ମିଟ୍ ମସଲା ଟିକେ ଦେଇଦେବା। ଭଲ ଭାବରେ
ଖୁସି ବିଲେଇ ସାଙ୍ଗେ ଖେଳୁଛି। ଦେଖ ସାଙ୍ଗମାନେ, ମୋ ଝିଅର ଆମ ଚୁନୁ ହେଲା ବେଷ୍ଟ ଫ୍ରେଣ୍ଡ।
ଭଲରେ କଷି ହେଇଗଲାଣି। ଏବେ ଏଥିରେ ଭାଜି ରଖିଥିବା ଆଳୁକୁ ଦେଇଦେଉଛି। 5 ମିନିଟ୍ ଏଥିରେ ଟିକେ କଷି ନେବି, ତାପରେ ଏଥିରେ ପାଣି ଦେଇଦେବା। ଗରମ କରିକି ରଖିଥିବେ। ଏବେ ତରକାରୀ କରିବା ପାଇଁ ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ମୋର ଯେତିକି ଦରକାର ମୁଁ ସେତିକି ଦେଇଛି। ଏବେ ୟାକୁ ଢାଙ୍କିଦେବା। ୟାକୁ 15ରୁ 20 ମିନିଟ୍ ଫୁଟାଇବା। ଗରମ ମସଲା ଦେଇଦେବା। ଗରମ ମସଲା ଦେଇସାରିଲା ପରେ ତାକୁ ଗୋଟେ ମିନିଟ୍